ଶ୍ରମିକଙ୍କ ସହ କାମ କରିଛନ୍ତି ବିଡିଓ। ଶ୍ରମିକମାନଙ୍କୁ କାମରେ ଉତ୍ସାହିତ କରିବା ପାଇଁ ସେମାନଙ୍କ ସହିତ ସାମିଲ ହେଇ ନିଜେ ମାଟି ହାଣିଛନ୍ତି ଆଉ ମୁଣ୍ଡରେ ତାକୁ ଉଠାଇଛନ୍ତି। ସମ୍ବଲପୁର ଯୁଯୁମୁରା ବ୍ଲକ ବିଡିଓ ନୀଳାମ୍ବର ମହାନନ୍ଦଙ୍କର ଏ ନିଆରା ପ୍ରୟାସ ଏବେ ସାମ୍ନାକୁ ଆସିଛି। ପ୍ରତିଦିନ କାମ କରୁଥିବା ଶ୍ରମିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ସମସ୍ତଙ୍କ ଅଗୋଚରରେ ରହିଯାଉଛି। ହେଲେ ଏବେ ସେମାନେ କାମ କରୁଥିବା ଜାଗାରେ ନିଜେ ପହଞ୍ଚି କାମ ତଦାରଖ କରିବା ସହିତ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଛନ୍ତି ବିଡିଓ। ମନରେଗା ଯୋଜନାରେ ପୋଖରୀ କାମ ଚାଲିଥିବା ବେଳେ ବିଡିଓଙ୍କ ଉପସ୍ଥିତି ନେଇ ଶ୍ରମିକମାନେ ବି ଖୁସି ଜାହିର କରିବା ସହିତ ନିଜର ସମସ୍ୟା ଜଣାଇଛନ୍ତି। ସେମାନଙ୍କ ପାରିଶ୍ରମିକ ସହ ଅନ୍ୟ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗାଁ ଗହଳିରେ ଦାଦନ ସମସ୍ୟା ରୋକିବା ସହିତ ରୋଜଗାର ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏ ପ୍ରୟାସ କରୁଛନ୍ତି ବିଡିଓ। ଆଉ ତାଙ୍କର ଏ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା ବି କରାଯାଉଛି।
ଝାଲ ନାଇଁ ସାର୍, ଏଟା ଝାଲଟା ଫେଙ୍କି ହଉଛେ ସାର୍। ଝାଲ ନାଇଁ ସାର୍, ଏଟା ବାକି ଲୋକ ଲାଜ ଲାଗୁছে, ସେଥିପାଇଁ କରୁଛୁ। ସାର୍, ଭାତ ଟିକେ ଦଉ।